ଜନାର୍ଦ୍ଦନ। ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ।
ଖାଲି ଗଧୁଳି ଗଲେ। କାମ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କୋଉଟା କଣ ଦେଖି ଆତ୍ମବିଶ୍ୱାସ ଲାଭ କଲେ? କାମ ଦେଖି ଆତ୍ମବିଶ୍ୱାସ ଲାଭ କଲେ। ନାଇଁ, ଛୋଟ ଗୁଞ୍ଜ ମଧ୍ୟରେ ସାମାନ୍ୟ କଥା କେହି ବୋଧେ ସିଦ୍ଧାନ୍ତ ମିଳିଲା ତାଙ୍କୁ, ତାଙ୍କ ମନରେ ଆତ୍ମବିଶ୍ୱାସ ଆଣିଲା। ଆଶ୍ଚର୍ଯ୍ୟ ଲାଗିଲା। କାଇଁ ପାଟି ଦେବୀ ଦେଖାଯାଏ, ଠୁକି ଦେଇ ପଳେଇ ଯାଏ। ନ ଦେଖି ଲେଖେ, ସେପଟେ ଲେଖି ଆଣେ। ଜୈବିକ କୃଷି। ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ। ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ। ବହୁ ବର୍ଷ ଆଗରୁ ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବାଞ୍ଚଳରେ ଜୈବିକ କୃଷି ପ୍ରାଧାନ୍ୟ ରହିଛି। ବହୁ ବର୍ଷ ଆଗରୁ ଓଡ଼ିଶା ସହିତ ଭାରତର ଉତ୍ତର ପୂର୍ବାଞ୍ଚଳରେ ଜୈବିକ କୃଷିର ପ୍ରାଧାନ୍ୟ ରହିଅଛି। ଓଡ଼ିଶାର କେତେକ ଆଦିବାସୀ ବହୁଳ ଜିଲ୍ଲା ଯଥା କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ ପ୍ରଚଳିତ ଥିବା ହଳଦୀ, ଅଦା ଚାଷ ଏହାର ଉଦାହରଣ। ଏସବୁରେ କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁରରେ କ'ଣ କ'ଣ ଚାଷ ହେଉଛି? ହଳଦୀ ଆଉ ଅଦା। ଏଇଟା ପୁରା ପୃଥିବୀ ପ୍ରସିଦ୍ଧ ହଳଦୀ। ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଭଲ ଲାଗିଲା, ଧୂପାଟରେ ଧରି ଲାଗୁଛି। ପଶ୍ଚିମବଙ୍ଗ, ଗୁଜୁରାଟ। ମତେ ଦେ ନା, ଟିକେ ନାହିଁ। ତାଙ୍କେ ଟିକେ ବୁଲେ। କଣ କହୁଛି? ପଢ ରେ ପଢ। ତୁ ହେଲେ ଖତି ହେଇଯାଉନୁ ମା, ପାଟି ସରିଯାଉଛି କି? ଆଉ କଣ କାନ୍ଦି ଗଡୁ ଗଡେ ପିଟି ଦେଇ ନାହିଁ ରେ, ମୋ ପିଟି ଦେଇ କଣ ଖାଲି କହି କହି ଆଉଥରେ ଗଲା। କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଦିରେ ମଧ୍ୟ ଜୈବିକ କୃଷିର ପ୍ରଚଳନ ପରିଲକ୍ଷିତ। ଏସବୁ ଅଞ୍ଚଳରେ ବି ଜୈବିକ କୃଷି ପ୍ରଚଳନ ପରିଲକ୍ଷିତ ହୋଇଥାଏ। ସାଧାରଣତଃ ସାଙ୍ଗ ନାହିଁ ନା, ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର, କୀଟନାଶକ ଆଦି ପରିବେଶ ଯଥା ଜଳବାୟୁ, ମୃତ୍ତିକା ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାଏ। ଯେଉଁ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ଆମେ ବଢ଼ାଇବା ପାଇଁ ରାସାୟନିକ ସାର, କୀଟନାଶକ ଔଷଧ ସବୁ ପ୍ରଭାବ ପକାଇଥାଏ, ବିପରୀତ ପ୍ରଭାବ ପକାଇଥାଏ। ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ ତତେ ଗୁଞ୍ଜି କୋଉଠି ମାତ୍ର ପଢିବି ଦେ। ପାଞ୍ଚ ନମ୍ବର ନା ଚେରି ବସି ପଢିବୁ। ମାରୁ। କାଲି।
ଆମେ ଆର ବର୍ଷ ଗଲେ ସେଠି କହିଲେ କି ସେ ଖାଲି ହସିଲେ ନା ଦିଦି କହିଲେ, ମ୍ୟାମ୍ କହିଲେ ଯେ ଆଉ ତୁ କୋଉ ବେଲେ କଣ ହେଲେ
ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ସହିତ ପରିବେଶ ପ୍ରଦୂଷଣ। ଏସବୁ ଦ୍ୱାରା କ'ଣ ହେଉଛି? ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ପାଉଛି, ତା ସହିତ ପରିବେଶର ପ୍ରଦୂଷଣ ଘଟିଥାଏ। କିନ୍ତୁ ଜୈବିକ କୃଷି ଏକ ପରିପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟ ପ୍ରଭାବ। କିନ୍ତୁ ଜୈବିକ କୃଷି ଗୋଟେ ପ୍ରକାର ପରିପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହାର କିଛି ପ୍ରଭାବ ପଡ଼ିନଥାଏ। କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟର ଚାହିଦା ମେଣ୍ଟାଇବା ସମ୍ଭବ। କିନ୍ତୁ ଆମେ ଖାଲି ଜୈବିକ କୃଷି କରି ଯେତିକି ଲୋକ ବଢ଼ି ବଢ଼ି ଯାଉଛନ୍ତି, ଆମେ ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଯୋଗାଇ ପାରିବା ନାହିଁ। ତେଣୁ କୃଷିରେ ଜୈବିକ ସାର ଯଥା ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରକୁ ବହୁଳ ଭାବରେ ବ୍ୟବହାର କରାଯାଏ। ସେଥିପାଇଁ କ'ଣ ହେଉଛି? ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାର ଏସବୁକୁ ବହୁତ ପରିମାଣରେ କ'ଣ କରାଯାଏ? ପ୍ରୟୋଗ କରାଯାଏ। ଫସଲର ସଂରକ୍ଷଣ। ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦର ବୃଦ୍ଧିର ଏକ ଅନ୍ୟତମ କାରଣ। ଫସଲକୁ ଆମେ ଏଇ ଚେୟାର ବସି ପଡ଼ନ୍ତୁ। ଫସଲକୁ ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ପାଇଁ ଅନ୍ୟ ଏକ ଅନ୍ୟତମ କାରଣ ସମ୍ପଦ ବୃଦ୍ଧିର।
ଶସ୍ୟ କ୍ଷେତ୍ରରେ ଫସଲ ରଖିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ, ପୋକ, ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଯେତେବେଳେ ଆମେ ବିଲରେ ଅମଳ କରି ରଖିଦେଇଥାଉଛେ, ସେତେବେଳେ କହୁଛି କଥା ପୀଡ଼କ, ପୋକ, ରୋଗ ଏସବୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ। କୃଷି କ୍ଷେତ୍ରରେ ପୀଡ଼କ କୀଟ।
ରବୀନ୍ଦ୍ର ବାବୁ ଘର ପଛପଟେ ପଛ ପାଖେ କଣ ଅଛି? ବାବୁ ରବୀନ୍ଦ୍ର ବାବୁଙ୍କ
କୁଆଡ଼େ ଲେଖିଲୁନୁ? ମନେ ମନେ କଣ ପ୍ରତିଜ୍ଞା କଲେ? ମନେ ମନେ ପ୍ରତିଜ୍ଞା କଲେ। ଏଇଠୁ ଏତିକି।
ବଗିଚାରୁ।
ଏଇଠୁ
ଏତିକି। ଏଇଠୁ ଏତିକି।
ଯେତିକି
ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ମନୋଜ ନଉ ପରାରେ।
କେଉଁଠାରେ?
ପଢ, ବେଗି ପଢେ।
କେଉଁଠାରେ ଖବରକାଗଜ?
ଆମେ ଧାନ କାଟିକି ପକେଇ ଦଉଛେ, ସେଥିରେ କେତେ ନଷ୍ଟ ହଉଛି, କିଏ କୀଟ ଖାଉଛି, କିଏ ପକ୍ଷୀ ଖାଉଛି। ସାଧାରଣତଃ କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାଏ, ଯଥା ମୂଳ, କାଣ୍ଡ ବା ପତ୍ର କାଟିବା, ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ଫଳ କାଣ୍ଡକୁ କଣା କରିଦେବା। ତିନି ପ୍ରକାର କ୍ଷତି କରୁଛି। କଣ କଣ? ମୂଳ ବା କାଣ୍ଡ ବା ପତ୍ରକୁ କାଟିବା, ନହେଲେ ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ଫଳ କାଣ୍ଡକୁ କଣା କରିଦେବା। ଏଇ ତିନିଟା କାମ କରୁଛି। ଏହିପରି ଭାବେ ଫସଲକୁ ଆକ୍ରମଣ କରୁଥିବା ପୀଡ଼କ କୀଟକୁ କିପରି ନିୟନ୍ତ୍ରଣ କରାଯାଏ, ତାର ଏକ ସାରଣୀ ଦିଆଯାଇଛି। ଏହି ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ପ୍ରାୟ 50ରୁ 70% ଶସ୍ୟ ନଷ୍ଟ କରିଥାଏ। ଆମେ ଯଦି ସେ ପୀଡ଼କ ଯାକ, ପୋକ ଯାକ ନିୟନ୍ତ୍ରଣ ନ କରିବା, ତାହେଲେ ଆମେ ଯେତିକି ଯୋଉ କରୁଛେ ତାର ଅଧାରୁ ଅଧିକ 50ରୁ 70% କଣ ହେଇଯିବ? ଶସ୍ୟ ନଷ୍ଟ କରିଦେବେ। ଏଣୁ ଶସ୍ୟ କ୍ଷେତ୍ରରେ ପୀଡ଼କ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତାନ୍ତ ଆବଶ୍ୟକ। ଏହା ସକାଶେ ସବୁଠାରୁ ସହଜ ଉପାୟ ହେଲା ପୀଡ଼କ ନାଶକ ବ୍ୟବହାର। ପୀଡ଼କ ନାଶକ ବା ପେଷ୍ଟିସାଇଡ୍, ମାନେ ଯାକୁ ପୋକ ଯୋଗୁ ମାରେ। ଚେରି ବସିବୁ ନା କଣ ସେଇଟା? ବ୍ୟାଗ ସମାନ ରଖି ପାଠ ପଢ। ପେଷ୍ଟିସାଇଡ୍, ଏଥିରେ କୀଟନାଶକ ଔଷଧ, ତୃଣକୁମାରୀ, କବକ ମାରି। ପେଷ୍ଟିସାଇଡ୍ ହେଲେ କଣ? ସେଥିରେ କୀଟନାଶକ ଔଷଧ, ତୃଣକୁମାରୀ ମାନେ ଯୋଉଟା ଘାସ ମରା ହଉଛି, ଆଉ କବକ ମାରି, କବକ ବି ମରା ହଉଛି, ହେଲା, ସେ ସବୁ ଅଛି। ଏ ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ ତିଆରି କରାଯାଏ। କୋଉଥିରେ ତିଆରି ହୋଇଥାଏ ଦେଖ, ରାସାୟନିକ ପଦାର୍ଥ। କାହିଁ ଯାଉଛ? ମନୋରଞ୍ଜନ ପାଇଁ। ଏସବୁ କୋଉଥିରେ? ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ପୀଡ଼କନାଶକ ଔଷଧ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଏ। ଏଟା କହୁଛି ଫସଲ ଉପରେ ଛିଞ୍ଚି ଦେବା, ନହେଲେ ମାଟିରେ ପ୍ରୟୋଗ କରାଯାଏ। ପୀଡ଼କ, ତୃଣକ, କବକ, କୀଟ, ମାଇଟ ଓ ମୂଷା ଆଦି। ପୀଡ଼କ ବୋଇଲେ କଣ? ସେଟା ଘାସ ବି ହେଇପାରିବ, କବକ ବି ହେଇପାରିବ, କୀଟ ବି ହେଇପାରିବ, ମୂଷା ବି ହେଇପାରିବ, ମାଇଟ ବି ହେଇପାରିବ। ଏସବୁ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକ ପୀଡ଼କ ନାଶକ କୁହାଯାଏ। କଣ କୁହା? ପୀଡ଼କ ନାଶକ ବୋଲି କୁହାଯାଏ। ଐକାର କ, ଇକାର କଇ, ଖ, ଇକାର ଖଇ।
ଗୁରୁମା, କହିଲେ ଯେ ମିଟୁ ପଞ୍ଚମ କଣ କେଉଁ ଶ୍ରେଣୀରେ ପଢ ଗଲେ, ଆଙ୍କେ କହିଲେ ପଞ୍ଚମ ଶ୍ରେଣୀ, ମାନେ କହୁଛନ୍ତି ଯେ ଦଶମ ଶ୍ରେଣୀ।
ଏଗୁଡ଼ିକ ବ୍ୟବହାର ଯଥେଷ୍ଟ ମାତ୍ରାରେ କମ୍ କରିବା ଆବଶ୍ୟକ। ଏଇଟା କଣ କରିବା ଆମେ? କମ୍ କରିବା ଆବଶ୍ୟକ। ବେଶୀ କଲେ କଣ ହବ? କାରଣ ଏହା ଦ୍ୱାରା ପରିବେଶ ପ୍ରଦୂଷଣ ଆଶା କରାଯାଏ। ଏହା ଦ୍ୱାରା କଣ? ପରିବେଶ ପ୍ରଦୂଷଣ ହେବ। ତେବେ ପୀଡ଼କମାନଙ୍କ ନିବାରଣ କରିବା ପାଇଁ ନିମ୍ନଲିଖିତ ବିଭିନ୍ନ ଉପକରଣ ମଧ୍ୟ ବ୍ୟବହାର କରାଯାଇପାରେ। କଣ କଣ? ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର। ପୋକ ରୋଗ ପ୍ରତିରୋଧକ ବିହନ, ଫସଲ ପର୍ଯ୍ୟାୟ ଓ ମିଶ୍ରିତ ଫସଲ ଚାଷ। ଫସଲ ପର୍ଯ୍ୟାୟ ହିସାବରେ କରିବା, ଆଉ ଗୋଟେ ଫସଲ ଆଉ ଗୋଟେ ଫସଲ ଲଗେଇବା। ମିଶ୍ରିତ ଫସଲ, ବିଭିନ୍ନ ପ୍ରକାର ଫସଲ ମିଶେଇ ଚାଷ କରିବା ଏସବୁ ହବ। ଶସ୍ୟ ବିହନ ବୁଣିବା ସମୟରେ ପରିବର୍ତ୍ତନ। ଆମେ ଶସ୍ୟ ଗୋଟେ ଋତୁରେ ଆମେ ଶସ୍ୟ ବିହନ ଆମେ ଋତୁ ପରିବର୍ତ୍ତନ କରିବାକୁ ପଡ଼ିବ। ସୁସ୍ଥ ବିହନର ଚୟନ ବିଶୋଧନ, ଆଉ ଭଲ ମଞ୍ଜି ବାଛିବା, ସେଟା ବିଶୋଧନ କରିବା। ଖରାଟିଆ ଚାଷ, ଖରାଟିଆ ଚାଷ ବି କରିବାକୁ ପଡ଼ିବ। ଜଳର ସୁବିନିଯୋଗ, ପାଣିର ବି ଠିକ ଯେତେବେଳେ ଯାହା ଦରକାର ପଡ଼ିବା ଦରକାର। ଏଇଟା ମୁଖ୍ୟ ଫସଲ ଗୋଟେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଦେଇଛି। ଧାନରେ କି କି କୀଟ? ଗନ୍ଧି ପୋକ ଲାଗେ, ପତ୍ର ଡିଆଁ ପୋକ ଲାଗେ। କ୍ଷୟକ୍ଷତି, ଗନ୍ଧି ପୋକଟା ଫୁଲ ଧରିବା ସମୟରେ ଆକ୍ରମଣ କରନ୍ତି। ପତ୍ର ଡିଆଁ ଟିସୁକୁ କାଣ୍ଡକୁ ପୋଲା କରି ଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ କରନ୍ତି। ତ ଏଥିପାଇଁ କଣ କଣ ନିୟନ୍ତ୍ରକ? ମନୋକ୍ରୋଟୋଫସ୍ ଲୁଭାନ ସ୍ପ୍ରେ, ମନୋକ୍ରୋଟୋଫସ୍ କ୍ଲୋରୋପାଇରିଫସ୍ ସ୍ପ୍ରେ, ଏଇଟା କଲେ ଆଉ ସେ ପୋକ ଲାଗିବନି। ସବୁ ଦେଇଛି, ହେଲା। ପତ୍ର ଡିଆଁ ପୋକ କଣ କରୁଛି? ଟିସୁ କାଟି କାଣ୍ଡକୁ ପୋଲା କରି ଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ କରନ୍ତି। ଏଥିପାଇଁ କଣ? ମନୋକ୍ରୋଟୋଫସ୍ କାର୍ବାରିଲ ସ୍ପ୍ରେ ମାରିଲେ। ଗହମରେ ଗୁଛିଆ ଶୁଣ୍ଢା ପୋକ, କାଣ୍ଡ ବିନ୍ଧା ମାଛି।
ମଉସାରୁ
ପାଞ୍ଚ ମତେ ନାଇଁ, ପାଞ୍ଚ ନା ଏକ, ଦୁଇ, ତିନି। ଭଲ ଲେଖିବା, ଇଂଲିଶ ଲେଖେ।
ତା ବହିରୁ ଦେଖିକି ଲେଖ, କିନ୍ତୁ ସିଏ ଅଲଗା, ତୁ ଅଲଗା ଲେଖ।
ଟିକେ ଟିକେ।
ରୋଗ ନିୟନ୍ତ୍ରଣ। ମନୁଷ୍ୟ ପରି ଉଦ୍ଭିଦମାନେ ମଧ୍ୟ ବିଭିନ୍ନ ରୋଗାଣୁ ଯଥା କବକ, କୃମି, ବ୍ୟାକ୍ଟେରିଆ, ଭାଇରସ ଆଦି ଦ୍ୱାରା ରୋଗାକ୍ରାନ୍ତ ହୁଅନ୍ତି। ମଣିଷମାନଙ୍କୁ ହେଉଛି, ସେମିତି ଉଦ୍ଭିଦମାନଙ୍କୁ ବି ହେଉଛି। ଏହି ପ୍ରକାର ରୋଗାଣୁ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇ ପ୍ରବେଶ କରି ନିଜର ବଂଶ ବୃଦ୍ଧି କରନ୍ତି। ଏ ଯୋଉ ରୋଗାଣୁ ଯାକ କଣ କରୁଛନ୍ତି? ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦେଇକିରି ନିଜର ବଂଶ ବୃଦ୍ଧି କରନ୍ତି। ଫଳରେ ଉଦ୍ଭିଦର ବୃଦ୍ଧି ବିକାଶରେ ବାଧାପ୍ରାପ୍ତ ହେବା ସହ ଉଦ୍ଭିଦ ରୋଗାକ୍ରାନ୍ତ ହୋଇପଡ଼େ।
ମୁଁ କିଛି ବୋଲି ତମେ ସେଟା ଲୁଚେଇ ଦଉଛ, ତାଙ୍କ ନାଁ ପକେଇ ଦଉଛ। ମୁଁ ଦେଖିଥିଲି କିଏ ପିଲା ବୋଲି।
ସେଥିରେ କଣ ହଉଛି? ସେ ତାର ନିଜର ବଂଶ ବୃଦ୍ଧି କରିପାରେନି ଆଉ ନାଁ ଲେଖି ତାକୁ ଇଂଲିଶରେ ଲେଖୁ, ଓଡ଼ିଆରେ ନାଁ ଲେଖି ତାକୁ ଇଂଲିଶରେ ଲେଖୁ, ଆଉ ଇଂଲିଶରେ ନାଁ ଲେଖି ଓଡ଼ିଆରେ ଲେଖୁ। ଓଡ଼ିଆରେ ଲେଖିବୁ ଫାଷ୍ଟ, ସେଟାକୁ ଇଂଲିଶରେ ଟ୍ରାନ୍ସଲେସନ କରିବୁ। ପ୍ରବେଶ କରି ନିଜର ବଂଶ ବୃଦ୍ଧି କରିଥାନ୍ତି। ଫଳରେ ଉଦ୍ଭିଦର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହ ଉଦ୍ଭିଦ ରୋଗାକ୍ରାନ୍ତ ହୋଇପଡ଼େ। ସେମାନେ ତାଙ୍କର ବଂଶ ବୃଦ୍ଧି କରନ୍ତି ଆଉ ଫଳରେ ଉଦ୍ଭିଦର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହ ରୋଗାକ୍ରାନ୍ତ ହୋଇପଡ଼େ। ଖାଦ୍ୟ ଶସ୍ୟ ଅନ୍ୟାନ୍ୟ ଫସଲରେ ରୋଗ ଲାଗିଲେ ଏହାର ଉତ୍ପାଦନ କମିଯିବା ସହ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଏ। ଫସଲର ଗୁଣାତ୍ମକ ମାନ ହ୍ରାସ ପାଏ। ଅପରପକ୍ଷରେ ରୋଗାଣୁମାନଙ୍କ ଦାଉରୁ ଫସଲ ନିୟନ୍ତ୍ରଣ ସକାଶେ କୀଟନାଶକ ବହୁଳ ବ୍ୟବହାର ପରିବେଶକୁ ଉପରେ ଆମେ ଫସଲ ଭଲ ଭାବେ କୀଟନାଶକ ଢାଳି ପକାଉ ହେଲା, ସେ ଆମର ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ରୋଗାକ୍ରାନ୍ତ ଉଦ୍ଭିଦରୁ ଜାତ ରୋଗାଣୁ ବିହନ ମୃତ୍ତିକା କିମ୍ବା ସେଇ ଜମିରେ ପ୍ରବାହିତ ଜଳ ଦ୍ୱାରା ଅନ୍ୟ ଚାଷ ଜମିକୁ ଯାଇ କିମ୍ବା ପରବର୍ତ୍ତୀ ଫସଲକୁ ଆକ୍ରମଣ କରି ରୋଗାକ୍ରାନ୍ତ କରିବା ଭୟ ଥାଏ। ଯୋଉ ଆମେ ପକେଇ ଦେଇଥାଏ, ସେଇଟା କଣ ହଉଛି? ଯୋଉ ବିହନ ଅଛି, ସେ ବିହନ ହଉ ଝିଅ, ନହେଲେ ମୃତ୍ତିକା କିମ୍ବା ସେଇ ଜମିରେ ପ୍ରବାହିତ ଜଳ ଦ୍ୱାରା, ଯୋଉ ଜଳ ପ୍ରବାହିତ ଅଛି, ସେ ଜଳରେ ମିଶିକିରି ଆଉ ଗୋଟେ ଜମି ଯିବ ହେଲା। ଢିଲ କରାଯାଇପାରିବ। ଚାଷ ଜମିକୁ ଯାଇ କିମ୍ବା ପରବର୍ତ୍ତୀ ଫସଲକୁ ଆକ୍ରମଣ କରି ରୋଗାକ୍ରାନ୍ତ କରିବାର ଭୟ ମଧ୍ୟ ଥାଏ। ତେଣୁ ଏହା ପାଇଁ ଏକ ସୁଚିନ୍ତିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏକ ସୁଚିନ୍ତିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମନ୍ୱିତ ପୀଡ଼କ ଆଉ କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଫସଲ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବିନାଶ କରାନଯାଇ ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ସେମାନଙ୍କୁ ନିୟନ୍ତ୍ରଣ ଚେଷ୍ଟା କରାଯାଉଛି। ଏବେ କଣ ହଉଛି? ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଆମେ ସମ୍ପୂର୍ଣ୍ଣ ଭାବେ ନ ବିନାଶ କରିପାରିବାନି, ତ ତାକୁ କଣ କରୁଛି? ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ସେମାନଙ୍କ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। ମନେକର କଣ ପୋକଟା ଅଛି, ସେ ପୋକଟା ତାଙ୍କ ମନରେ ଯାଇ ବସିବ। ନା ନା, ଭିତରେ ବସିବ। ଏଠାରେ ମୁଖ୍ୟ ଫସଲ ଗୁଡ଼ିକ ରୋଗ ତାର ନିୟନ୍ତ୍ରଣ ବ୍ୟବସ୍ଥା ସରଳ। ଧାନରେ କି ରୋଗ ଅଛି? ମହିଷା ରୋଗ। ତାର ଲକ୍ଷଣ କଣ? ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ନିୟନ୍ତ୍ରଣ କଣ କରିବା? ବିହନ ବୁଣିବା ପୂର୍ବରୁ ମର୍କ୍ୟୁରି କ୍ଲୋରାଇଡ୍ ବା କପର ସଲଫେଟ୍ 1% ଦ୍ରବଣରେ ବିଷ ତଥା ପ୍ରତି 10 ଦିନ ଅନ୍ତର ଫସଲରେ ବିଷ ସ୍ପ୍ରେ କରିବା ଉଚିତ। ସବୁ ବିଭିନ୍ନ ରୋଗ ଦେଇଛି, ତା ଆଗରୁ କଣ କରିବା? ତାପରେ ପଶୁପାଳନ।
ଓଡ଼ିଶାରେ।
ଏତେ ଭିତରେ ହଉଛି କେତେଟା ଲେଖିବେ।
ମୋବାଇଲ ବନ୍ଦ କର।
ଓଇ ବହିଧରି ଆମ କଲା ପରା କେତେ
ଅମଳ।
ସେଥିପାଇଁ କହୁଛି ଆଣ୍ଟି ନାନା ପଳଉଛି କିରେ ପଣ୍ଡିତ ଶୁଭୁନି।
ଅମଳ।
ପଢା ହବନି ବୋଲେ ପଚାରି ବସି ପଢେ। ସେ ଖାତାକୁ ଏକାଥରେ ଠେଲି ପେଲିକି ପକେଇ ଦଉଛି କଣ?
ଡିସେମ୍ବର ମାସରେ ଧାନ ଅମଳ କରାଯାଏ।
ତାସ ଖେଳିଲା ବେଳେ କିଏ ବହୁତ ସମ୍ବନ୍ଧ ଦଉନୁ।
ଜାତୀୟ ଉଦ୍ୟାନ ଏବେ ଖରା ଦିନ।
ମତେ ଶୀତ ଋତୁଟି ଭାରି ଭଲ ଲାଗେ।
ଜାତୀୟ ଉଦ୍ୟାନ ଭିତରକନିକା ଜାତୀୟ ଉଦ୍ୟାନକୁ ଏକ ଉଦାହରଣ ଭାବେ ନେଲେ ଜଣାଯିବ ଯେ ଜାତୀୟ ଉଦ୍ୟାନ ବେଶ ବିଶାଳ ଏବଂ ଏହା ଅନେକ ପରିସଂସ୍ଥାକୁ ସୁରକ୍ଷା ଦିଏ। ଜାତୀୟ ଉଦ୍ୟାନ କଣ ବହୁତ ବଡ଼ ଆଉ ଏହା ଅନେକ ପରିସଂସ୍ଥାକୁ ସୁରକ୍ଷା ଦେଇଥାଏ। ଏଠାରେ ଥିବା ହେନ୍ତାଳ ବଣ ହରିଣ, ବାରହା, ଝିଙ୍କା, ଶାଳିଆ, ପତ୍ନୀ, ନେଉଳ, ନୀଳରକ୍ତ କଙ୍କଡ଼ା ବା ରାଜ କଙ୍କଡ଼ା, ବଉଳା ରକ୍ତ ନୀଳ ରକ୍ତ ରଙ୍ଗ ଆଉ ବା ରାଜ କଙ୍କଡ଼ା କଣ ରାଜ।
କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ।
ବଉଳା କୁମ୍ଭୀର, ବିଭିନ୍ନ ପ୍ରକାର ପକ୍ଷୀ ସହ ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ପ୍ରାକୃତିକ ଦୃଶ୍ୟ ସେହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ। ବିଭିନ୍ନ ପ୍ରକାର ଗଛ ଅଛି, ତା ସହିତ ଏସବୁ ଆମେ ଝିଙ୍କ ଦେଖିବା। ଝିଙ୍କ ସେଠି ଗଲେ ଦେଖି ଖୁସି ଲାଗିବ ଦେଖିବା, ନୂଆ ନୂଆ ଜୀବଜନ୍ତୁ ଦେଖିବା ହେଲେ ସବୁ ତା ସହିତ ନୈସର୍ଗିକ ମାନେ ସ୍ୱର୍ଗର ସୁନ୍ଦରତା ଭଳିଆ ପାହାଡ଼, ଝରଣା ଏସବୁ ଦେଖିବାକୁ କାହାର ଭଲ ଲାଗିବ? ସେଥିପାଇଁ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରାକୃତିକ ଦୃଶ୍ୟ ସେଇ ଅଞ୍ଚଳର ଅଧିକ ଆକର୍ଷଣୀୟ ଅଛି।
ମିତା କହିଛି।
ହେନ୍ତାଳ ବଣ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। କୋଉଟା? ହେନ୍ତାଳ ବଣ ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। ପୃଥିବୀରେ ଦେଖାଯାଉଥିବା ମୋଟ 72 ଜାତିର ଲୁଣା ଉଦ୍ଭିଦ ଭିତରୁ ଏଠାରେ 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳୁଛି। 72 ଲୁଣା ଉଦ୍ଭିଦ ମିଳୁଛି। ଏଇଟା ଏକା 63ଟା ଅଛି। ବନ୍ନି, ଧଳା ବନ୍ନି, କଳା ବନ୍ନି, ସୁନ୍ଦରୀ, କେରୁଆ ପରି ଅନେକ ଲୁଣା ଉଦ୍ଭିଦର ଠେସମୂଳ ବାୟବୀୟ ଚେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼ାଇଥାଏ। ସବୁ ବିଭିନ୍ନ ପ୍ରକାର ଲୁଣି ଉଦ୍ଭିଦ ସବୁ ଅଛି, ଯୋଉଟାକି ଆମର ତାର ଚେର ଯାକ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଟିକେ ବଢ଼ାଇଥାଏ, ମାନେ ଆହୁରି ସୁନ୍ଦର ଲାଗେ। ସାତପୁରା ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। କୋଉ ଜଙ୍ଗଲରେ? ସାତପୁରା ଜାତୀୟ ଉଦ୍ୟାନ।
ଚାରିଆଡ଼ ନୂଆ ଗଛ ପତ୍ର।
ତାପରେ କ ଓ କର। ଏଇ ରାନୀ, ଏଇଠି ଆଇଲୁ ତୁ, ଏଇଠି ଯାବୋ।
ବଗିଚାରେ
ରାନୀ, ନିଶାନ ଦିବାକର। ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଗଛ ଦେଖାଯାଏ। ସେଟା କଣ ଦେଖାଯାଉଛି? ଶାଗୁଆନ ଗଛ। ସାତପୁରା ଜାତୀୟ ଉଦ୍ୟାନ ମଧ୍ୟ କେତେକ ପ୍ରସ୍ତର ନିର୍ମିତ ବାସସ୍ଥଳୀ ଥିବା ଦେଖାଯାଏ। କେତେକ ବାସସ୍ଥଳୀ ଥିବାର ଦେଖାଯାଏ। ଏଗୁଡ଼ିକ ପୁରାତନ ପ୍ରସ୍ତର ଯୁଗରେ ଏଇ ଜଙ୍ଗଲରେ ଗଢି ଉଠିଥିବା ମାନବ ସମାଜର ପ୍ରତୀକ। ଏଗୁଡ଼ିକ ପୁରାତନ ପ୍ରସ୍ତର ଯୁଗରେ ଏଇ ଜଙ୍ଗଲରେ ଗଢି ଉଠିଥିବା ମାନବ ସମାଜର ପ୍ରତୀକ। ସେ ଅମଳର ଲୋକମାନଙ୍କର ଜୀବନଯାପନ ଶୈଳୀର କିଛିଟା ବିବରଣୀ ଆମେ ମଧ୍ୟ ସଂଗ୍ରହ କରିଥାଉ। ସେଟା ଶିଳାଚିତ୍ର ମାନ ମଧ୍ୟ ଦେଖିବାକୁ ମିଳିଥାଏ। ଶିଳାଚିତ୍ର ମାନ ସବୁ ଦେଖିବାକୁ ମିଳିଥାଏ। ମୋଟ ଉପରେ ପଶ୍ଚିମାରୀ ଜୀବମଣ୍ଡଳ ସଂରକ୍ଷଣର 55ଟି ଶିଳାଲିପି ଚିହ୍ନଟ ହେଇଛି। ଯେ ପଶ୍ଚିମାରୀ ଜୀବମଣ୍ଡଳରେ ସେଟା କେତେଟା? 55ଟି ଶିଳାଲିପି ଚିହ୍ନଟ ପଥର ଲିପି।
ଭଲ ଲାଗେ।
ଜୀବଜନ୍ତୁ ଏବଂ ମଣିଷମାନଙ୍କ ମଧ୍ୟରେ ଲଢ଼େଇ, ଶିକାର କରିବା, ନାଚିବା, ଆମୋଦଦାୟକ ବାଦ୍ୟ ବ୍ୟବହାର କରିବା ଏହି ଶିଳାଚିତ୍ରରେ ଜାଣିହୁଏ। କଣ କରୁଥିଲେ? ଜୀବଜନ୍ତୁ ଓ ମଣିଷମାନଙ୍କ ମଧ୍ୟରେ ଲଢ଼େଇ, ଶିକାର କରିବା, ନାଚିବା, ଆମୋଦଦାୟକ ବାଦ୍ୟ ବ୍ୟବହାର କରିବା, ଏଇସବୁ ଶିଳାଚିତ୍ର ଦେଖିଲେ ଜାଣିବେ। ତାପରେ ଯାହା ଲେଖିବ ଜଣେ ଜଣ। ଅନେକ ଆଦିବାସୀ ଏଇ ଅଞ୍ଚଳରେ ଅଦ୍ୟାବଧି ବାସ କରୁଛନ୍ତି। ଏବେ ବି କେତେ ଆଦିବାସୀ ସେଠି ବାସ କରୁଛନ୍ତି। ମହାବଳ ବାଘ ଭାରତର ଜାତୀୟ ପଶୁ। କିଏ? ବାଘ।
ବର୍ଷା କାଦୁଅ।
ଭାରତର ଜାତୀୟ ପଶୁ।
କି
ତୁ ଜିତୁ।
ଶୀତ।
ଦେଶର ବାଘମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ ହାତକୁ ନେଇଛନ୍ତି। ବାଘମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କଣ କରୁଛନ୍ତି? ବ୍ୟାଘ୍ର ପ୍ରକଳ୍ପ ହାତକୁ ନେଇଛନ୍ତି। ବାଘମାନଙ୍କୁ ବଞ୍ଚାଇ ରଖି ତାଙ୍କର ବଂଶ ବୃଦ୍ଧି କରିବା ହେଉଛି ଏକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ବାଘମାନଙ୍କୁ ବଞ୍ଚାଇ ରଖି ତାଙ୍କର ବଂଶ ବୃଦ୍ଧି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସାତପୁର ବ୍ୟାଘ୍ର ସଂରକ୍ଷଣ ସ୍ଥଳ ଏହାର ଏକ ଉଦାହରଣ। ସାତପୁରରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଅଛି, ହେଲା, ବ୍ୟାଘ୍ର ସଂରକ୍ଷଣ ସ୍ଥଳ ଯୋଉଟା କି କୋଉଠି ଅଛି ସେଇଟା? ଆମ ରାଜ୍ୟରେ ଶିମିଳିପାଳରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ରହିଥିବା ବେଳେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାଠାରେ ଆଉ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ଆମ ରାଜ୍ୟରେ କୋଉଠି ଅଛି? ଶିମିଳିପାଳରେ ଅଛି। ଆଉ ସୁନାବେଡ଼ାର, ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ।
ନାନା ପ୍ରକାରର ଫୁଲ ଫଳ ଓ ଫଳ ପନିପରିବା।
ଆମ ଜଙ୍ଗଲରୁ ବାଘ ଜାତି ଧୀରେ ଧୀରେ ଲୋପ ପାଇବା ଯିବ ବସିଲାଣି। ଆମ ଜାତିର କଣ ହେଲାଣି? ବାଘ ଜାତି ଲୋପ ପାଇଯିବ ବସିଲାଣି। କିନ୍ତୁ ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳରେ ଏକ ବିଶେଷ ହେଉଛି ଏଠାରେ ଆଖି ଦୃଷ୍ଟିରେ ବାଘ ବଂଶ ବୃଦ୍ଧି ଯାଇଛି। ସାତପୁରାରେ ଦେଖିବାକୁ କଣ ହେଲା? ଯେତେ ଦେଖୁ ଆମେ ବାଘ ଦେଖିବାକୁ ପାଉଛେ। ଦିନ ଥିଲା ଯେତେବେଳେ ଏଇ ଜଙ୍ଗଲରେ ସିଂହ, ହାତୀ, ହରିଣ, ମଇଁଷି, ବାରସିଂହା ଭଳି ଜୀବଜନ୍ତୁ ଦେଖାଯାଏ। ଆଗରୁ ଥିଲା ସିଂହ, ହାତୀ, ହରିଣ, ମଇଁଷି, ବାରସିଂହା ଏସବୁ ଦେଖାଯାଉଥିଲେ। ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେଗୁଡ଼ିକ ବିପଦଗ୍ରସ୍ତ ପ୍ରାଣୀ କୁହାଯାଏ। ଯୋଉ ଯାକ କମିକିରି ବିଲୋପ ହେବାକୁ ଗଲେଣି, ସେମାନେ।
କଣ କହିବା? ବିପଦଗ୍ରସ୍ତ ପ୍ରାଣୀ ବୋଲି କହିବା। ଡାଇନୋସର ଜାତୀୟ ଜୀବମାନେ ପୃଥିବୀ ପୃଷ୍ଠରେ ଦେଖାଯାଏ ଆଉ ଡାଇନୋସର ଦେଖାଯାଏ ନା। ଏମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ଏମାନଙ୍କୁ କଣ କୁହାଯାଏ? ବିଲୁପ୍ତ। ଯୋଉଟା ଦୃଶ୍ୟ ତାକୁ କଣ କୁହାଯାଏ? ବିଲୁପ୍ତ ଜାତି ବୋଲି କୁହାଯାଏ। ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅପେକ୍ଷା କେତେକ ବନ୍ୟଜନ୍ତୁ ଆଉ କେବଳ ବଡ଼ ବନ୍ୟଜନ୍ତୁ ଲୋପ ପାଉଛନ୍ତି ନା, ବଡ଼ ବନ୍ୟଜନ୍ତୁ ଅପେକ୍ଷା ଛୋଟ ଜୀବଜନ୍ତୁ ଅଧିକ ବିଲୋପ ହେବାର ଆଶଙ୍କା ଅଛି। ବଡ଼ ଅପେକ୍ଷା ଛୋଟ ବିଲୋପ ହେବାର ଅଧିକ ଆଶଙ୍କା ଅଛି। ଏଇ କାହିଁ କାର କର।
ପୁରା ବୁଲେ ବୁଲେ ଦଉଲେ।
ପରିସଂସ୍ଥାରେ କୌଣସି ଜୀବର ଉପକାରିତା ଉପଲବ୍ଧି ନ କରି ଆମେ ଅନାୟାସରେ ସାପ, ବେଙ୍ଗ, ଝିଟିପିଟି, ବାଦୁଡ଼ି, ପେଚା ମାନଙ୍କୁ ମାରୁଛେ। ଆମେ କଣ କରୁଛେ? ଗୋଟେ ସାପଟେ ଦେଖିଲେ ମାରିଲେ ହେଲା। ମଣିଷ ମାନେ ଅନାୟାସରେ ଆମେ ପରିସଂସ୍ଥାରେ କୌଣସି ଜୀବର ଉପକାରିତା ଉପଲବ୍ଧ ଆମେ ଜାଣିନେ କୋଉଟା ଆମର କଣ ଉପକାର। ସବୁ ପଶୁ ପକ୍ଷୀ ଆମେ କଣ କରନ୍ତି? କିଛି ନା କିଛି ଉପକାରୀ କରନ୍ତି। ତ ଆମେ କଣ କରୁଛେ? ଅନାୟାସରେ ବେଙ୍ଗ, ଝିଟିପିଟି, ବାଦୁଡ଼ି, ପେଚା ସବୁ ମାରି ଦଉଛେ। ସେମାନଙ୍କୁ ମାରି ଆମ ନିଜର ବହୁ ଅସୁବିଧାର ସମ୍ମୁଖୀନ। ଆମେ ସେମାନଙ୍କୁ ମାରି ଆମର କଣ କରୁଛେ? ଅସୁବିଧାର ସମ୍ମୁଖୀନ ହେଉଛେ। ସେମାନେ ଛୋଟ ହେଇପାରନ୍ତି, କିନ୍ତୁ ପରିସଂସ୍ଥାର ରକ୍ଷଣାବେକ୍ଷଣ ସେମାନଙ୍କ ଭୂମିକା ଅଧିକ। ଛୋଟ ହେଲେ ବି ସେମାନେ କଣ କରନ୍ତି? ପରିସଂସ୍ଥାର ରକ୍ଷଣାବେକ୍ଷଣ। ଖାଦ୍ୟ ଶୃଙ୍ଖଳା ଏବଂ ଖାଦ୍ୟ ଜାଲିର ସେମାନେ ଗୋଟେ ଗୋଟେ ଅଂଶ। ଖାଦ୍ୟ ଶୃଙ୍ଖଳା, ଖାଦ୍ୟ ଜାଲିର ସେମାନେ ଗୋଟେ ଗୋଟେ ଅଂଶ। ପରିସଂସ୍ଥା କହିଲେ ଗୋଟେ ଅଞ୍ଚଳ ଉଦ୍ଭିଦ, ପ୍ରାଣୀ ଏବଂ ଉଦ୍ଭିଦ ଅଜୈବ ଉପାଦାନ ବୁଝାଇଥାଏ। ପରିସଂସ୍ଥା କହିଲେ କାହାକୁ ବୁଝାଏ? ଉଦ୍ଭିଦ, ପ୍ରାଣୀ ଆଉ ବିଭିନ୍ନ ଅଜୈବ ଉପାଦାନ ବୁଝାଇଥାଏ। ସବୁ ବିପଦଗ୍ରସ୍ତ ଜାତିର ବୁକ୍ ରେଡ୍ ଡାଟା ବୁକ୍। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ଯୋଉ ଯାକ ସଙ୍କଟାପନ୍ନ ଆଉ ବିପଦଗ୍ରସ୍ତ ପ୍ରାଣୀ, ସେ ସବୁ କଣ ଲେଖା ହେଇଛି? ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ଏବଂ ଉଦ୍ଭିଦ ଓ ପ୍ରାଣୀ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ଅଛି। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ଅଛି। ବର୍ଣ୍ଣନା ହେଉଛି। ତାପରେ ପରିବ୍ରଜନ। ବସବାସ କରୁଥିବା ଅଞ୍ଚଳରେ ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେ ପକ୍ଷୀ ଓହ୍ଲାଇଥାନ୍ତି। ଯୋଉ ନିଜ ଅଞ୍ଚଳରେ ବାସ କରୁଥିବା ପକ୍ଷୀମାନେ, ସେମାନେ କଣ କରନ୍ତି? ତାଙ୍କ ପାଗଟା ବେଶୀ ଥଣ୍ଡା ହେଲେ ସେମାନେ ଆଉ ଗୋଟେ ଜାଗା ଯାଆନ୍ତି। କଣ ପାଇଁ? ଅଣ୍ଡା ଦେବା ପାଇଁ। ଯେମିତି ଏବେ ଆସି ଚିଲିକା ବହୁତ ପକ୍ଷୀ ଆସେ, ହେଲା, ସାଇବେରିଆକୁ ଦୂର ଦୂର ଜାଗାରୁ ଆସେ। ଏହାକୁ ପରିବ୍ରଜନ କୁହନ୍ତି। ଏମାନେ କଣ କୁହନ୍ତି? ତାଙ୍କେ ଆସି ସେ ଜାଗାଟା ତାଙ୍କୁ ସୁଇଟେବଲ୍ ଲାଗେ, ସେଥିପାଇଁ ତାଙ୍କେ ଆସୁଛନ୍ତି, ସେଠି କଣ ହୁଏ? ଅଣ୍ଡା ଦେବାକୁ ଆସେ। ଏହାକୁ ପରିବ୍ରଜନ କୁହାଯାଏ। ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ଯେ ବହୁତ ଦୂରରୁ ଆସି ତାକୁ କଣ କୁହାଯାଏ? ପରିବ୍ରାଜକ ପକ୍ଷୀ ବୋଲି କୁହାଯାଏ। ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ ଏକ ପର୍ଯ୍ୟଟନ ସ୍ଥଳୀ। ଆମ ରାଜ୍ୟରେ ଯୋଉ ଚିଲିକା ଅଛି, ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଶୀତ ଦିନରେ ସୁଦୂର ସାଇବେରିଆ ଆଦି ଅଞ୍ଚଳ ଚିଲିକାକୁ ବହୁ ସଂଖ୍ୟାରେ ପକ୍ଷୀମାନେ ଆସିଥାନ୍ତି। କୋଉଠି ଅଛନ୍ତି? ସାଇବେରିଆରେ। ଏମାନଙ୍କ ଭିତରୁ କେତେକ ସାଉଥ ଆଫ୍ରିକା ସିଆଡ଼େ
ବଗିଚାରେ
ବହୁତ ଦୂରରୁ ହଜାର ହଜାର କିଲୋମିଟର ହେଲା ସେମାନେ ଉଡ଼ି ଉଡ଼ି ଆସୁଛନ୍ତି।
କାମ କରନ୍ତି।
ଆଁ? ରହି ରହି ଆସୁଛନ୍ତି। କୋଉଟା?
ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି।
ରଳୟ।
ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି।
ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି।
କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ।
ଆଉ କଣ କରନ୍ତି? ଚିଲିକାରୁ ବହୁ ପକ୍ଷୀ ଆସିଥାନ୍ତି। ଆଉ ଏମାନେ
କଣ ହେ?
ଏମାନଙ୍କ ଭିତରୁ କେତେକ ବିଶ୍ରାମ ପାଇଁ ଭିତରକନିକାରେ ମଧ୍ୟ ରହିଥାନ୍ତି। ଆଉ କେତେକ ବିଶ୍ରାମ ମାନେ ହାଲିଆ ହେଇଗଲାଣି କି ଥକା ମାରୁଛି, ତାଙ୍କେ ସେମିତି ଭିତରକନିକାରେ ଓହ୍ଲାଇଥାନ୍ତି।
ମଧ୍ୟ ଅମଳ ଫସଲ।
ତାପରେ କାଗଜର ପୁନଃଚକ୍ରଣ। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହଉଛି କାଗଜ ଅତ୍ୟଧିକ। ଆମେ କାଗଜ ବେଶୀ ବ୍ୟବହାର କରୁଛେ। କଣ ଅଛି? ଜଙ୍ଗଲ କଟା ହଉଛି। କୋଉଠୁ ହଉଛି କାଗଜ? ଗୋଟେ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢିଥିବା ଗଛ ଦରକାର। ଗୋଟେ ଟନ୍ କାଗଜ ତିଆରି ପାଇଁ ତାଙ୍କେ 17ଟି ପୁରା ବଡ ଗଛ ହେଲା, ବଢିଥିବା ଗଛ ଦରକାର।
ନିଜକୁ ଖାପ ଖୁଆଇ ଚଳିବା ଉଚିତ।
ଅଧିକ। ସେଥିପାଇଁ ଆମେ କମ କାଗଜ ଖର୍ଚ୍ଚ କରିବା। ସେଥିପାଇଁ ଆମେ କଣ କରିବା? ଯୋଉ ଛାଡ଼ିଦଉଛୁ ପେପର ଅଛି, ଦେଖି ଚାହିଁ କରିବା, ହେଲା।
ଆଉ ଏକ ପୁନେଇ
ଥରେ ବ୍ୟବହାର ହେଉଥିବା କାଗଜର ପୁନଃଚକ୍ରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ଥରେ ଯଦି ବ୍ୟବହାର ହେଉଥିବା କାଗଜର ଆମେ ଯୋଉ କାଗଜ ବହି ପତ୍ର ଦଉଛେ, ସେଇଟାକୁ 5-6 ଥର ବ୍ୟବହାର କରିହେବ। କେତେ ଥର ବ୍ୟବହାର କରିହେବ? 5-6 ଥର ବ୍ୟବହାର କରିହେବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇପାରିବା। ଆମେ ଯଦି କାଗଜ ନଷ୍ଟ ନ କରି ରଖିବା, ତାହେଲେ କଣ ହବ? ବହୁ ଗଛ ବଞ୍ଚାଇ ହେବ। ଆମେ କାଗଜ ବ୍ୟବହାର କମ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ଏବଂ ପୁନଃଚକ୍ରଣ କରିବା ଉଚିତ। ଆମେ କଣ କରିବା? କାଗଜ ବ୍ୟବହାର କମ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ପୁନଃ ବ୍ୟବହାର, ପୁନଃଚକ୍ରଣ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର କରିବା, ପୁନଃଚକ୍ରଣ କରିବା ଉଚିତ। ଏହାଦ୍ୱାରା ଆମେ ଉଦ୍ଭିଦକୁ ବଞ୍ଚାଇ ରଖିବା ସହ ଶକ୍ତି ଓ କାଗଜ ତିଆରି ପାଇଁ ଆବଶ୍ୟକ ଜଳର ଅପଚୟ ରୋକିପାରିବା। ସେଥିପାଇଁ ଆମେ କଣ କରିବା? ଉଦ୍ଭିଦକୁ ବଞ୍ଚାଇ ରଖିବା ସହ ଶକ୍ତି ଓ କାଗଜ ତିଆରି ପାଇଁ ଆବଶ୍ୟକ ଜଳର ଅପଚୟ ବି ରୋକିପାରିବା। ଜଳ ଯେତିକି ଦରକାର ହଉଛି ହେଲା।
ତାପରେ ପାଳି କହିକେ।
କହିଚାଲ, କହିଚାଲ।
ଅଧିକାଂଶ କାଗଜ ତିଆରି ପାଇଁ ବ୍ୟବହୃତ ଅନେକ ଜାଗାରେ ରାସାୟନିକ ଦ୍ରବ୍ୟର ପରିମାଣ କମ୍ କରାଯିବ। ଆମେ କାଗଜ ପାଇଁ ଅନେକ ଜାଗାରେ ରାସାୟନିକ ଦ୍ରବ୍ୟ ତିଆରି କରୁଛୁ, ରାସାୟନିକ ଦ୍ରବ୍ୟର ପରିମାଣ ବି କମ୍ କରାଯାଇପାରିବ। ତାପରେ ପୁନଃ ବନୀକରଣ। ଜଙ୍ଗଲ ଧ୍ୱଂସକୁ ରୋକିବା ପାଇଁ ଭାବେ ପୁନଃ ବନୀକରଣ ଆବଶ୍ୟକ। ଜଙ୍ଗଲ ଧ୍ୱଂସକୁ ରକ୍ଷା କରିବା ପାଇଁ ପୁନଃ ବନୀକରଣ କଣ ଅଛି ନା ଆବଶ୍ୟକ। ଜଙ୍ଗଲର ପୁନଃ ବୃଦ୍ଧି ହେଉଛି ନୂଆ ଗଛ ଲଗାଇ ଜଙ୍ଗଲ କ୍ଷୟକୁ ରୋକିବା। ଜଙ୍ଗଲ ପୁନରୁ ଆମେ ଜଙ୍ଗଲ ଆମେ କେମିତି ସୃଷ୍ଟି କରିପାରିବା? କଣ ନୂଆ ଗଛ ଲଗାଇ ଜଙ୍ଗଲ କ୍ଷୟକୁ ରୋକିବା। ଯେଉଁ ଗଛ ଧ୍ୱଂସ ହେଉଥିବ, ବନୀକରଣ ପାଇଁ ସେଇ ଗଛ ହିଁ ଆବଶ୍ୟକ। ଯେଉଁ ଗଛ ଧ୍ୱଂସ ହେଉଥିବ, ସେଟା ଆମେ କଣ କରିବା? ଲଗେଇକି ଗଛ କରିବା। ବନୀକରଣ ପାଇଁ ସେଇ ଗଛ ହିଁ ଆବଶ୍ୟକ। ବନୀକରଣ ପାଇଁ ସେ ଗଛ ହିଁ ଦରକାର। ଯେତେ ଗଛ କଟାଯିବ, ଅନ୍ତତଃ ସେତିକି ଗଛ ଲଗେଇବା ଦରକାର। ଯେତେ ଗଛ କଟା ଅଛି, ଆମେ ସେତିକି କଣ କରିବା? ଗଛ ଲଗେଇବା ଦରକାର। ପ୍ରାକୃତିକ ଉପାୟରେ ପୁନଃ ଜଙ୍ଗଲ ଉତ୍ପତ୍ତି ମଧ୍ୟ ହୋଇଥାଏ। ପ୍ରାକୃତିକ ଉପାୟରେ ପୁଣି ଜଙ୍ଗଲ ବି ଉତ୍ପତ୍ତି ମଧ୍ୟ ହୋଇଥାଏ। ଜଙ୍ଗଲ ଧ୍ୱଂସ ହୋଇଥିବା ସ୍ଥାନକୁ ଯଦି ସେହିପରି ଛାଡ଼ି ଦିଆଯାଏ, ଏଥିରେ ପୁଣି ସେଇ ନୂଆ ଗଛ ଉଠିଥାଏ। ଯଦି ଆମେ ଜଙ୍ଗଲ ଧ୍ୱଂସ ହେଇଥିବା ସ୍ଥାନକୁ ଛାଡ଼ି ଦେଇଥିବା, ତାହେଲେ ସେଇ ଗଛ ଆଉଥରେ ତିଆରି ହୁଏ।
ଏଇ କଥାଟି ବିଟୁ କହିଛି।
ଏଥିରେ ସେଇ ନୂଆ ଗଛ ଉଠିଥାଏ। ଏଥିପାଇଁ ମଣିଷ କିଛି କରିପଡେ ଏଥିପାଇଁ ମଣିଷ ଆଉ କିଛି କରିବାକୁ ପଡିନଥାଏ। ଆମେ ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ କରୁଛୁ। ଆମେ କଣ କରୁଛୁ? ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ କରି ଚାଲିଛୁ। ଯଦି ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଚାହିଁବା, ତେବେ ବୃକ୍ଷରୋପଣ ହିଁ ଏକମାତ୍ର। ଆମେ ଯଦି ଚାହିଁବା ଏମିତି ବଣ ଜଙ୍ଗଲ ରହୁ ହେଲେ ଆମେ କଣ କରିବା? ବୃକ୍ଷରୋପଣ କରିବା ଦରକାର। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହି ଆଇନ ପ୍ରାକୃତିକ ଜଙ୍ଗଲ ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ମୌଳିକ ଚାହିଦା। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହି ଆଇନ ପ୍ରାକୃତିକ ଜଙ୍ଗଲ ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ସେ ପାଖରେ ଅଧିବାସୀ ତାଙ୍କର ଚାହିଦା ବି ମେଣ୍ଟାଉଛି, ଯାହା ଦରକାର ଦରକାର କରୁଛି।
ଫସଲ ଅମଳ କରନ୍ତି।